ଶୁଖୁଛି ଜଳଭଣ୍ଡାର, ବଢ଼ୁଛି ଚିନ୍ତା। କମୁଛି ପାଣି, ବିଦ୍ୟୁତ୍ ଉତ୍ପାଦନ ନେଇ ବଢ଼ୁଛି ବିପଦ। ପଙ୍କ ପାଇଁ ଡ୍ୟାମ୍ରେ କମୁଛି ଜଳଧାରଣ କ୍ଷମତା। ଓଡ଼ିଶାର ବିଭିନ୍ନ ଜଳଭଣ୍ଡାରରେ ସାଂଘାତିକ ସ୍ଥିତି। କୋରାପୁଟର କୋଲାବ ଓ ମାଛକୁଣ୍ଡରୁ ଆରମ୍ଭ କରି ଅନୁଗୁଳର ରେଙ୍ଗାଳି ପର୍ଯ୍ୟନ୍ତ ସବୁଠି ଦ୍ରୁତ ଗତିରେ ଖସୁଛି ଜଳସ୍ତର, ଶୁଖୁଛି ଜଳଭଣ୍ଡାର। କୋରାପୁଟ ଜିଲ୍ଲାର ଦୁଇ ପ୍ରମୁଖ ଜଳଭଣ୍ଡାରରେ ଘନାଉଛି ଜଳ ସଙ୍କଟ। କୋଲାବ ଜଳଭଣ୍ଡାରରେ ବର୍ତ୍ତମାନ ଜଳସ୍ତର 847 ମିଟର ରହିଛି, ଯାହା ସର୍ବନିମ୍ନ ସୀମାଠାରୁ ମାତ୍ର 3 ମିଟର ଉପରେ ରହିଛି। ଏଭଳି ଜଳସ୍ତର ହ୍ରାସ ଆଗାମୀ ଦିନ ପାଇଁ ବଡ଼ ସତର୍କ ଘଣ୍ଟି। ସେହିପରି ମାଛକୁଣ୍ଡ ଜଳଭଣ୍ଡାରରେ ଚଳିତ ବର୍ଷ ଜଳସ୍ତର 15ରୁ 19 ଫୁଟ ପର୍ଯ୍ୟନ୍ତ ଖସିଛି। ନିକଟରେ ଘଟିଥିବା ଅଗ୍ନିକାଣ୍ଡ ପରେ ଏଠି ବନ୍ଦ ରହିଛି ବିଦ୍ୟୁତ୍ ଉତ୍ପାଦନ। କମ୍ ବର୍ଷା, କ୍ୟାଚମେଣ୍ଟ ଏରିଆରେ ଜଙ୍ଗଲ ଧ୍ୱଂସ ଓ ପାହାଡ଼ରୁ ଧୋଇ ଆସୁଥିବା ମାଟି ଜଳଭଣ୍ଡାର ଜଳଧାରଣ କ୍ଷମତାକୁ କମାଇ ଦେଉଛି। ସେପଟେ ପ୍ରକଳ୍ପ ନିର୍ମାଣ ନାଁରେ R&B, RW ଓ RWSS ଭଳି ସରକାରୀ ସଂସ୍ଥାଗୁଡ଼ିକ ହଜାର ହଜାର ଘନମିଟର ମାଟି ଜଳଭଣ୍ଡାରରେ ପକାଉଥିବା ଅଭିଯୋଗ ବି ଉଠିଛି।
ସେଇଟା ଯଦି ଆଉ କିଛି ଦିନ ପରେ ଗୋଟେ ଥ୍ରେଟନିଂ ହେଇଯିବ, ବ୍ରିଜ୍ ତ ଦରକାର ଅଛି, କିନ୍ତୁ ସେ ସଏଲ୍ ସିଲ୍ଟେସନ୍ କେମିତି ବନ୍ଦ ହେବ ତ ସେଇଟା ଦେଖିବା ଦରକାର ଅଛି। ଖାଲି ଏଇ ଡ୍ୟାମ୍ ନାହିଁ, ସବୁ ଡ୍ୟାମ୍ର ସେମ୍ ଅବସ୍ଥା ଓଡ଼ିଶାରେ। ତେଣୁ ତାକୁ କେମିତି ଭଲରେ ରଖିପାରିବେ, ଏଇଟା ମାନେ ଅର୍ଜେଣ୍ଟ ବେସିସ୍ରେ ଦେଖିବା ଦରକାର ଅଛି।
ଯଦି ଆମେ ଏଇଟା ଯଦି ଲାଗି ରହିବ, ଆଗାମୀ ଦିନରେ ଭବିଷ୍ୟତ ଲାଗୁନି ଯେ କୋଲାବ ଜଳଭଣ୍ଡାର ବଞ୍ଚିବ ବୋଲି। ତ ଏବେ ସେମାନେ ବହୁତ ବଡ଼ ବଡ଼ କଲଭର୍ଟ ପାଇଁ ମାଟି ପକେଇ ଦଉଛନ୍ତି। ସେମାନେ ପୁରା କଲଭର୍ଟକୁ ମାନେ ଯୋଉ କଳା ମାଟି ପକଉଛନ୍ତି, ସେ ମାଟି କାଢିବାର କୌଣସି ଡିପାର୍ଟମେଣ୍ଟ ନାଁ ଧରୁନାହାନ୍ତି।
କୋଲାବ କେବଳ ଏକ ଜଳଭଣ୍ଡାର ନୁହେଁ, ଏହା କୋରାପୁଟ ଜିଲ୍ଲାର ଜୀବନରେଖା। ଚାଷ, ପାନୀୟ ଜଳ, ବିଦ୍ୟୁତ ଓ ଶିଳ୍ପ ପାଇଁ କୋଲାବ ଉପରେ ନିର୍ଭର କରୁଛନ୍ତି ଲକ୍ଷାଧିକ ଲୋକ। ନାଲକୋ, ଦାମନଯୋଡ଼ି, ସୁନାବେଡ଼ାର ହାଲ ଏବଂ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଭଳି ପ୍ରମୁଖ ସଂସ୍ଥା ବି ଏହି ଜଳଭଣ୍ଡାର ଉପରେ ନିର୍ଭରଶୀଳ। କିନ୍ତୁ ଡ୍ୟାମ୍ ଭିତରେ ଜମୁଥିବା ପଙ୍କ ଓ ଆବର୍ଜନା ଜଳଧାରଣ କ୍ଷମତାକୁ ଦ୍ରୁତ ଗତିରେ କମାଉଛି। ବିଶେଷଜ୍ଞଙ୍କ ମତରେ ତୁରନ୍ତ ଡିସିଲ୍ଟିଂ ନ କରାଗଲେ ଆଗାମୀ ଦିନରେ ପାନୀୟ ଜଳ ସଙ୍କଟ, ଚାଷ କାର୍ଯ୍ୟ ସହ ଶିଳ୍ପ ଓ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ତେଣୁ ଜଳଭଣ୍ଡାର ଭିତରୁ ପଙ୍କ ଓ ମାଟିକୁ ବାହାର କରିବାକୁ ଦାବି ଉଠିଛି।
ଜଳବାୟୁ ପରିବର୍ତ୍ତନ ପରେ ବର୍ତ୍ତମାନ କୋରାପୁଟର ବର୍ଷା ଦିନ ବି କମିଗଲା, ବର୍ଷାର ପରିମାଣ ବି କମିଗଲା। ଡିପାର୍ଟମେଣ୍ଟକୁ ଯଦି ଆମେ ପଚାରିବା, ସେମାନେ କହୁଛନ୍ତି ଯେ ଆମର ଜଳ ସଫିସିଏଣ୍ଟ ହେଉନାହିଁ। ଚିନ୍ତାଜନକ ପରିସ୍ଥିତି ଆସିଛି ଏବଂ ସରକାରଙ୍କର ବିହିତ ବ୍ୟବସ୍ଥା କରିବା ଦରକାର।
ଅତୀତରେ ଯେଉଁମାନେ ଆମ ଜେଜେବାପା ଯେଉଁମାନେ ବିସ୍ଥାପିତ ହେଲୁ, ଆମେ ଭାବିନଥିଲୁ ଯେ ଆମେ ସର୍ବହରା ହେଇକିରି ଏଇ ଦୃଶ୍ୟ ଦେଖିବା ପାଇଁ ଆମେ କେବେ ମଧ୍ୟ ସ୍ୱପ୍ନ ବି ଦେଖିନଥିଲୁ, ଭାବି ବି ନଥିଲୁ। ଆପଣ ଏଇଟା ମାନବକୃତ ବି ହେଉଛି।
ଏବେ ତ କାମ ଚାଲିଛି, ମାଟି ସବୁ ସିଫ୍ଟିଂ ହେଉଛି, ସିଲ୍ଟେସନ୍ ଏତେ ହେଇନାହିଁ। ତ ଏଇଟା ଆମେ ଡ୍ୟାମ୍ ସେଫ୍ଟିକୁ ଆମେ ଜଣେଇବୁ, ଆମ ହାୟର ଅଥରିଟି ଜଣେଇକି ସେ ଯାହା ପଦକ୍ଷେପ ନେବେ ସେ ଅନୁସାରେ ଆମେ କାମ କରିବୁ। ଆଉ
କେବଳ କୋରାପୁଟ ନୁହେଁ, ଅନୁଗୁଳର ରେଙ୍ଗାଳି ଡ୍ୟାମ୍ରେ ବି ଚିନ୍ତା ବଢ଼ାଇଛି ଜଳ ସଙ୍କଟ। ରେଙ୍ଗାଳିରେ ସର୍ବାଧିକ ଜଳଧାରଣ ସ୍ତର 128.5 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 110.11 ମିଟରକୁ ଖସିଛି। ଆଉ ମାତ୍ର 1 ମିଟରରୁ କମ୍ ଜଳସ୍ତର ଖସିଲେ ଠପ୍ ହୋଇଯିବ ବିଦ୍ୟୁତ୍ ଉତ୍ପାଦନ। ସାଧାରଣତଃ ରେଙ୍ଗାଳି ପ୍ରକଳ୍ପର 5ଟି ଟର୍ବାଇନ୍ରୁ ପ୍ରତିଦିନ 250 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହୁଏ, କିନ୍ତୁ ଜଳସ୍ତର ହ୍ରାସ ଯୋଗୁଁ ଉତ୍ପାଦନ ପ୍ରଭାବିତ ହେଉଛି। ଏମିତି ଖସିଲେ କେବଳ ବିଦ୍ୟୁତ୍ ନୁହେଁ, ନଦୀର ତଳମୁଣ୍ଡ ଅଞ୍ଚଳରେ ପାନୀୟ ଜଳ ଓ କୃଷି କାର୍ଯ୍ୟ ବି ଗୁରୁତର ଭାବେ ପ୍ରଭାବିତ ହେବ। ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ କହିଛନ୍ତି, ଜଳ ସଙ୍କଟର ମୁକାବିଲା ଓ ବିଦ୍ୟୁତ୍ ଉତ୍ପାଦନ ସନ୍ତୁଳନ ରକ୍ଷା ପାଇଁ OHPC କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ।
ଯେହେତୁ ଟର୍ବାଇନ୍ ଏବେ ଚାଲୁଛି କମ୍ ଟାଇମ୍ ପାଇଁ, ସେଥିପାଇଁ ବିଦ୍ୟୁତରେ ବାଧାପ୍ରାପ୍ତ ହେଉଛି ଏବଂ ଲୋକମାନେ ପାଣି ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି।
ଏଇ ବର୍ଷ ଏଯାଏଁ ସେମିତି କିଛି ତ ଇନଫୋ ଆସିନି, ଉପର ମୁଣ୍ଡରେ କିଛି ବର୍ଷା ଏଯାଏଁ ତ ଅବଜର୍ଭ କରାହେଇନି। ତାପରେ ପାଣି ନ ରହିଲା ମାନେ ପାୱାର ଜେନେରେସନ ଥ୍ରୁରେ ଆମେ ଡାଉନଷ୍ଟ୍ରିମକୁ ଛାଡି ପାରିବୁ, କିନ୍ତୁ ସେତିକି ପାଣି ନଥିଲେ ଆମେ ସେ ଜିନିଷ ବି ଛାଡି ପାରୁନୁ ଡାଉନଷ୍ଟ୍ରିମକୁ। ଯୋଉ ଜୁନ ମାସରେ ଇନଫୋ ଆସିବା କଥା, ତ ଜୁନ ମାସରେ ଆସିଲାନି, ତ ସେଇଥିପାଇଁ ଅସୁବିଧା ହଉଛି।
ପାଲଲହଡ଼ାରୁ ରଜନୀକାନ୍ତ ମହାରଣା, ଲମତାପୁଟରୁ ଜଗଜ୍ଜୀବନ କାଚିମ ଓ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, OTV।